ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ସିମୁଳିଆ ଥାନା ଗାଁ ମାର୍କଣା ରାସ୍ତା ହମ୍ପସରେ ଦୁର୍ଘଟଣା ଘଟି ଦୁଇ ବାଇକ୍ ଆରୋହୀ ସନି ବିଶ୍ୱକର୍ମା, ଅନ୍ୟ ଜଣେ ଜଗନ୍ନାଥ ସିଂ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ସକାଳ ଭୋର 4ଟା ବେଳେ ଏହି ଦୁଇ ଜଣ ବାଇକ୍ରେ ମାର୍କଣା ଛକ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଜଣେ ପାଖରେ ଥିବା ପୋଖରୀରେ ପଡ଼ିଯାଇଥିବା ବେଳେ ଅନ୍ୟ ଜଣେ ରାସ୍ତା ଉପରେ ପଡ଼ିଥିଲେ। ସ୍ଥାନୀୟ ଗ୍ରାମବାସୀ ଉଦ୍ଧାର କରି ସିମୁଳିଆ ମେଡିକାଲକୁ ଆଣିଥିଲେ। ଡକ୍ଟର ମୃତ୍ୟୁ ହୋଇଥିବାର ଜଣାଇବା ପରେ ଏକ ଶୋକାକର ପରିବେଶ ଦେଖିବାକୁ ମିଳିଛି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।